ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖଲିକୋଟ ବିଜେଡି ଏବେ ଦୁଇ ଫାଳ। ପଞ୍ଚାୟତ ନିର୍ବାଚନରେ ଖଲିକୋଟ ବିଜେଡିରେ ଏକ ଅସନ୍ତୁଷ୍ଟ ଗୋଷ୍ଠୀ ଏବେ ଖୋଲାଖୋଲି ପଦାକୁ ଆସିବା ସହିତ ବିଜେଡିରେ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ବିରୋଧରେ ବାହାରିଛନ୍ତି। ଗୋଟିଏ ପଟରେ ଏହି ନିର୍ବାଚନ ମଣ୍ଡଳୀରେ ବିଧାୟିକା ସମସ୍ତ ପଞ୍ଚାୟତରେ ପ୍ରାର୍ଥୀ ଦେବାକୁ ଯୋଜନା କରୁଥିବା ବେଳେ ଅନ୍ୟପଟେ ବିରୋଧୀ ବିଜେଡି ଗୋଷ୍ଠୀ ମଧ୍ୟ ସବୁ ପଞ୍ଚାୟତରେ ପ୍ରାର୍ଥୀ ଦେଇ ବିଧାୟକଙ୍କୁ ଚେକ୍ ଦେବାକୁ ଯୋଜନା କରିଛନ୍ତି। ତେବେ ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦକୁ ନେଇ ଫାଇଦା ଆଶାରେ ରହିଛି ବିଜେପି। ଆଗକୁ ଦେଖିବାକୁ ବାକି ରହିଲା ଖଲିକୋଟ ପଞ୍ଚାୟତ ନିର୍ବାଚନରେ କେଉଁ ଗୋଷ୍ଠୀ ବାଜିମାତ କରୁଛି।
ବିଧାୟକଙ୍କ ସ୍ୱାମୀ ଯେଉଁ ପ୍ରକାର ପ୍ରାର୍ଥୀ ଚୟନ କରୁଛନ୍ତି, ସମସ୍ତେ ଅସନ୍ତୁଷ୍ଟ ହୋଇ ଲୋକମାନେ କହୁଛନ୍ତି ଆମେ ନିଜେ ପ୍ରାର୍ଥୀ ହେବୁ। ତ ଆମେ ବାଧ୍ୟ ହୋଇକରି ବିଜୁ ଜନତା ଦଳରେ ଯେହେତୁ ଅଛୁ, ଲୋକମାନେ ଅନ୍ୟ ଦଳକୁ କେମିତି ନ ଯାଆନ୍ତୁ, ସେଇଥିପାଇଁ ଆମେ ଗୋଟେ ସଂଗଠନ କରି ଯେ ବିଜୁ ଜନତା ଦଳକୁ ମଜବୁତ କରିବା ଚିନ୍ତା କଲୁ। ଯେଉଁ ଲୋକମାନେ ଚାହୁଁଛନ୍ତି ଆମେ ନିଜେ ନିଜେ ପ୍ରାର୍ଥୀ ହେବୁ, ଯେ ବିଧାୟକଙ୍କ ସ୍ୱାମୀ ଏମାନେ ମନ ଇଚ୍ଛା, ଚେୟାରମ୍ୟାନଙ୍କ ସ୍ୱାମୀ ମନ ଇଚ୍ଛା ପ୍ରାର୍ଥୀ ଚୟନ କରୁଛନ୍ତି, ସେଇଥିରେ ସମସ୍ତେ ଅସନ୍ତୁଷ୍ଟ।
ଦେଖନ୍ତୁ, ଯେତିକି କର୍ମୀମାନେ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର, ଏମାନେ ପୂର୍ବରୁ ବିଜୁ ଜନତା ଦଳର କର୍ମୀ ଥିଲେ। ଯେତେବେଳେ ନବୀନ ବାବୁଙ୍କ ଆଦର୍ଶରେ ଓଡ଼ିଶାରେ ବିଜୁ ଜନତା ଦଳ ଗଠନ କରାଗଲା, ତାଙ୍କର ସେ ପୂର୍ବପରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ବାବୁଙ୍କ ଏବଂ ନବୀନ ବାବୁଙ୍କ, ଏଠାକାର ରାଜମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀ ଖଲିକୋଟ ବ୍ଲକ ତରଫରୁ ସମସ୍ତ ପଞ୍ଚାୟତର ଜନସାଧାରଣ କର୍ମୀ, ବିଜୁ ଜନତା ଦଳ କର୍ମୀମାନେ ଆସି ଆମେ ଏ କାର୍ଯ୍ୟାଳୟ ଉଦ୍ଘାଟନ କରୁଛୁ। ଆମର ଆଶା ଉଜ୍ଜଳ ଆଜ୍ଞା। ଆମେ ଖଲିକୋଟ ପଞ୍ଚାୟତ ସମିତିର ସମିତି ଅଧ୍ୟକ୍ଷ ଆମେ ହାତିବାକୁ ଚେଷ୍ଟା କରିବୁ ଏବଂ ନିଶ୍ଚୟ ସକ୍ସେସ୍ ହେବୁ।
ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।